ସବୁ ଦୁଃଖ ଦୂର ହେଇଯିବ।
ବିଶ୍ୱାସ କରନ୍ତୁ ବାବା।
ତମେ ସେଇ ନା?
ନାଇଁ ବାବା, ଇଏ ସିଏ ନୁହନ୍ତି। ସିଏ ଥିଲେ ହିମାଳୟର ଉତ୍ତୁଙ୍ଗ ଶିରିରେ ଠିଆ ହେଇ ପୃଥିବୀ ପୃଷ୍ଠକୁ ଉତ୍ତପ୍ତ କରୁଥିବା ଜଳନ୍ତା ସୂର୍ଯ୍ୟ। ଆଉ ଇଏ ଅଦିନ ପାହାଡ଼ରେ କ୍ଷତ ବିକ୍ଷତ ହେଇ ରାସ୍ତା କଡ଼ରେ ଠିଆ ହେଇଥିବା ଶ୍ରୀହୀନ ଗଛଟିଏ। ବାବା, ପକ୍ଷୀମାନେ ସବୁ ଉଡ଼ିଗଲେ, କେବଳ ଗୁଣ୍ଡୁଚି ମୂଷାଟେ ଡାଳକୁ ଜାବୁଡ଼ି ଧରି ପଡ଼ିଛି। ସିଏ ବି ଚାଲିଯିବ ନା କଣ? ବିଶ୍ୱାସ କରନ୍ତୁ ବାବା, ଆପଣ ସେଦିନ ଆମ ଘରୁ ଅପମାନିତ ହେଇ ଫେରିଲା ପରେ ଆପଣଙ୍କ ଆଖି ଦିଟିରୁ ଆମ ଉପରେ ପରମାଣୁ ବୋମା ସାଜିଲା, ଆମ ଫ୍ୟାକ୍ଟ୍ରିରେ ନିଆଁ ଲାଗିଗଲା, ମୋ ଝିଅ ସିଡ଼ିରୁ ପଡ଼ି ମୂକ ହେଇଗଲା, ଆଉ ମୋ ଦିଅର ଗାଡ଼ି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲା। ଆଉ ଗୋଟିଏ ବୋଲି ସୁନା ଲାଖି ନଣନ୍ଦ, ତା କଥା ନ କହିବା ଭଲ।
ବିଶ୍ୱାସ କରନ୍ତୁ ବାବା, ସେଦିନ ମନ୍ଦିର ଭାଙ୍ଗିଦେଲି ସିନା, ସେ ମନ୍ଦିର ଯେତିକି ଖଣ୍ଡ ହେଇନଥିବ, ମୋ ସଂସାରଟା ସେତିକି ଖଣ୍ଡ ହେଇଗଲା।
ଠାକୁରଟା ଏଡ଼େ ରାଗି, ପୁରାଣରେ ଶୁଣିଥିଲି ଭକ୍ତ ବଳିଆ ପାଇଁ ସେ କୁଆଡ଼େ ଶଙ୍କୁଚ ଲାଙ୍ଗୁଡ଼ ପାହାର ଖାଇଥିଲା। ଯେ ଭକ୍ତ ପାଇଁ ମାଡ଼ ଖାଇପାରେ, ସେ ଯେ ପାପୀମାନଙ୍କୁ ଏମିତି ଦଣ୍ଡ ଦେଇପାରେ।
ମଣିଷ ମାଡ଼ ସିନା ପିଠିରେ ବାଜେ, ଛାତିରେ ବାଜେ, ହେଲେ ଜଗାର ମାଡ଼ କଲିଜାରେ ବାଜୁଛି ଆଜ୍ଞା।
ଆମେ ଆମ ଭୁଲ ବୁଝିପାରିଛୁ ବାବା। ଆପଣଙ୍କ ଠାକୁରଙ୍କୁ କୁହନ୍ତୁ, ଆମେ ଆମ ଭୁଲ ପାଇଁ ତାଙ୍କ ଆଗରେ କାନ ଧରି ଉଠ ବସ ହବା ପାଇଁ ରାଜି।
ତମେମାନେ ଏପର୍ଯ୍ୟନ୍ତ ଜଗାକୁ ଠିକ ସେ ଚିହ୍ନି ପାରିଲେନି ମା। ସେ କାହାକୁ ଶାସ୍ତି ଦିଅନ୍ତିନି, କାହା ପିଠିକୁ ମାରନ୍ତିନି, ଆସ୍ତେ କରି କାନ ମୋଡ଼ି ଦିଅନ୍ତି ଆଉ କାନ ମୋଡ଼ି ବୁଝେଇ ଦିଅନ୍ତି କୋଉଟା ଭୁଲ